ନମସ୍କାର ବନ୍ଧୁଗଣ। ଆମର 2024 ମସିହା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ ରହିଛି। 2025 ମସିହା ଆରମ୍ଭ ହେବା ପାଇଁ ଯାଉଛି। ଦେଖନ୍ତୁ, 2024 ମସିହାରେ ଆମର ସଂଘର ଅନେକ ଲିଡର କାର୍ଯ୍ୟରେ ଜଏନ୍ କରିଥିଲେ। ବହୁତ ସାରା ଲିଡର କାମ କରିଛନ୍ତି, କିନ୍ତୁ ତିନି ଜଣ ଲିଡର ଖାସ କରିକି 2024 ମସିହାରେ ସବୁଦିନ ପାଇଁ ମନେ ରହିବେ। ସଂଘର ଇତିହାସରେ ସବୁଦିନ ପାଇଁ ସେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବେ। ତିନି ଜଣ ଲିଡର, ଜଣେ ହେଲେ ଆମର ଗିରିଧାରୀ କେତକୀ, ଯାହାକୁ କେବଳ ନିଜ ଗାଁର ଦାୟିତ୍ୱ ଦିଆଯାଇଥିଲା, ଜଣେ ଭିଲେଜ ଲିଡର। ସିଏ ନିଜ ଦକ୍ଷତା ବଳରେ ଆଜି ଜିଲ୍ଲାର ପ୍ରେସିଡେଣ୍ଟ ହେଇପାରିଛନ୍ତି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବରେ ସିଏ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଆଉ ଜଣେ ଲିଡର ଆମର ସୁଧାଂଶୁ ପାଲ, ସୁଧାଂଶୁ ଭୂଷଣ ପାଲ, ତାକୁ କେବଳ ଗୋଟେ ବ୍ଲକର ଦାୟିତ୍ୱ ଦିଆଯାଇଥିଲା, ବାଙ୍କି ବ୍ଲକ। ଆଜି ସିଏ ଆମର ପୁରୋହିତ ଡିଭିଜନର ଅଲ୍ ଓଡ଼ିଶା ପ୍ରେସିଡେଣ୍ଟ ଅଛନ୍ତି, ରାଜ୍ୟ କମିଟିରେ ଅଛନ୍ତି, ନ୍ୟାସନାଲ କମିଟିରେ ଅଛନ୍ତି, ନ୍ୟାସନାଲ କମିଟିରେ ଅଛନ୍ତି। ବର୍ତ୍ତମାନ ଗତ ମାସରେ ସିଏ ଆମ ସଂଘର ପ୍ରଚାର ପ୍ରସାର କରିଥିଲେ, ଗୁଜୁରାଟ ଷ୍ଟେଟକୁ ଯାଇଥିଲେ। ତ ନ୍ୟାସନାଲ କମିଟିରେ ବର୍ତ୍ତମାନ ଅଛନ୍ତି। ତ ଆଉ ଜଣେ ଆମର ଲିଡର ଉର୍ମିଳା ମା, ଉର୍ମିଳା ପାଢ଼ୀ, ତାଙ୍କୁ କେବଳ ପଞ୍ଚାୟତ ଲେଭେଲ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଆଜି ସିଏ ବର୍ତ୍ତମାନ ଓଡ଼ିଶା ରାଜ୍ୟ କମିଟିର ମହିଳା ୱିଙ୍ଗର ପ୍ରେସିଡେଣ୍ଟ ଅଛନ୍ତି। ତ ଏଇଭଳି ଭାବେ ଏହି ଲିଡରମାନେ ନିଜ କାର୍ଯ୍ୟ ଦକ୍ଷତା ଯୋଗୁଁ, ନିଜର ସମର୍ପଣ ଭାବ ଯୋଗୁଁ, ଆଉ ସିଏ ନିଜ ପଦର ମର୍ଯ୍ୟାଦା ରଖି କାମ କରିଥିବା ଯୋଗୁଁ ଆଜି ଜଣେ ଭିଲେଜ ଲିଡରରୁ ଆଜି ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଇପାରିଛି। ଜଣେ ପଞ୍ଚାୟତ ଲିଡରରୁ ଆଜି ରାଜ୍ୟ କମିଟିର ମହିଳା ୱିଙ୍ଗର ପ୍ରେସିଡେଣ୍ଟ ହେଇପାରିଛନ୍ତି। ଆଜି ଜଣେ କେବଳ ବ୍ଲକ ଲିଡର, ସିଏ ଆଜି ନ୍ୟାସନାଲ କମିଟିର ସଦସ୍ୟ ହେଇପାରିଛନ୍ତି, ପୁରା ଇଣ୍ଡିଆ ଭିଜିଟ୍ କରୁଛନ୍ତି। ତ ଏଇଭଳି ଭାବେ ମନେ ରଖନ୍ତୁ, ପ୍ରତ୍ୟେକ ଲିଡର ବନ୍ଧୁଙ୍କୁ ମୋର ଅନୁରୋଧ, ମୋର ସଜେସନ୍, ମୋର ଫ୍ରେଣ୍ଡଲି ସଜେସନ୍ ଆଉ ଅନୁରୋଧ ମଧ୍ୟ, ଯିଏ ଯେଉଁ ପଦ ପଦବୀରେ ଅଛନ୍ତି, ସେ ପଦ ପଦବୀର ମର୍ଯ୍ୟାଦା ରଖନ୍ତୁ, ସେ ପଦ ପଦବୀକୁ ଜଷ୍ଟିଫାଏ କରନ୍ତୁ, ନ୍ୟାୟ ଦେବାକୁ ଚେଷ୍ଟା କରନ୍ତୁ ସେ ପଦକୁ। ତାହେଲେ ଆପଣଙ୍କର ବି ଉତ୍ତରୋତ୍ତର ଉନ୍ନତି ଆସିବ। ନିଶ୍ଚିତ ସଂଘ ଆପଣଙ୍କ ଉପରେ ଭରସା କରିବ। ବହୁତ କିଛି ବଡ଼ ଦାୟିତ୍ୱ, ବଡ଼ ଜିମ୍ମେଦାରୀ ଦେବା ପାଇଁ ସଂଘ ନିଶ୍ଚିତ ଭାବେ ଚାହିଁବ। ଆଉ ଆପଣଙ୍କ ଯେଉଁ ଅଞ୍ଚଳର କର୍ମୀମାନେ, ସେମାନେ ବି ଉପକୃତ ହେବେ। ତେଣୁ ପ୍ରତ୍ୟେକ ଲିଡରଙ୍କୁ ମୋର ଅନୁରୋଧ, ଯିଏ ବି ସିରିୟସଲି କାମ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ କଣ୍ଟିନ୍ୟୁଅସଲି ଯୋଗାଯୋଗ ରଖନ୍ତୁ। କମ୍ ସେ କମ୍ ହ୍ୱାଟ୍ସଅପ୍ ମାଧ୍ୟମରେ ଯୋଗାଯୋଗ ରଖନ୍ତୁ ମୋ ସହିତ, ମୋ ଠାରୁ ସଜେସନ୍ ନେବାକୁ ଚେଷ୍ଟା କରନ୍ତୁ, ମୋ ସହିତ ଯୋଗାଯୋଗ ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ କନଷ୍ଟାଣ୍ଟଲି ଗାଇଡ଼ କରିବି, ପ୍ରତିଦିନ ଗାଇଡ଼ କରିବି, ଆପଣ ନିଜ ପୋଷ୍ଟର ମର୍ଯ୍ୟାଦା କେମିତି ରଖିପାରିବେ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଆପଣଙ୍କର ଭବିଷ୍ୟତ ବି ଉଜ୍ଜଳ ହେଇପାରିବ। ଜଣେ high to high, higher to higher ଲେଭେଲକୁ ଆପଣ ପଦୋନ୍ନତି ପାଇପାରିବେ ଏବଂ ଆପଣଙ୍କର ଅଞ୍ଚଳର କର୍ମୀମାନଙ୍କର ମଧ୍ୟ ଆପଣ ମଙ୍ଗଳ କରିପାରିବେ। ତେଣୁ ସବୁ ଲିଡରଙ୍କୁ ଅନୁରୋଧ, ମୋତେ କମ୍ ସେ କମ୍ ହ୍ୱାଟ୍ସଅପ୍ ଜରିଆରେ ମୋ ସହିତ କଣ୍ଟାକ୍ଟରେ ରୁହନ୍ତୁ। ପ୍ରତିଦିନ ପ୍ରତିଦିନ କିଛି ନା କିଛି ମେସେଜ ଦିଅନ୍ତୁ, ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏ ସଂଘ ବିଷୟରେ, କାମ ବିଷୟରେ। ମୁଁ ସବୁବେଳେ ପ୍ରସ୍ତୁତ ଅଛି ଆପଣଙ୍କ ସେବାରେ। ଧନ୍ୟବାଦ, ନମସ୍କାର।